ହେଲା, ଭଲ ଫ୍ରିଜ୍ ପାଣି ଏକା ଆଣିବ, ଆଉ କିଛି ଆଣିବନି। କ'ଣ ହେଲା?
ମୁଁ ଚମକି ଗଲି, ମତେ ଲାଗିଲା ମୋ ଆଗରେ କିଏ ଯାଉଛି।
ଆଁ ଆଁ?
ମୁଁ ଚମକି ଗଲି, ମତେ ଲାଗିଲା କିଏ ଯାଉଛି ବୋଲି।
ସତ ନା ମୁଁ ମିଛ କଥା କହୁଛ? ମୁଁ ଯେମିତି ସମସ୍ତେ କରୁଛନ୍ତି।
ନାଇଁ ଲୋ, ସତ। ମତେ ବୋଧେ ଭୟ ଲାଗିଲା। ମୁଁ ଆଉଥିଲି, ସେ ଯୋଉ ଚପଲଟା, ଆଙ୍କ ଚପଲଟା ପିନ୍ଧି ଯାଇଥିଲି, ସେ ମାର୍ବଲ ଖସିଲା ନାହିଁ, ମୁଁ ଖସିଗଲା, ପଡ଼ି ନାହିଁ, ଧରିଦେଲି।
ହସ ହଉଛି। ଧରିଦେଲି, ଦେଖିକି ଯା ସବୁଦିନ କହୁଛି। ତୁ ତା ଚପଲ କଣ ପାଇଁ ପିନ୍ଧିଲୁ? ତୋତେ କହିଥିଲି ଏଇଟା ପିନ୍ଧିବୁ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୋ ଧନର ପୁରା ଦେହ ବହୁତ ସିରିୟସ୍, ମାନେ ଏତେ ସିରିୟସ୍ କହିବା କଥା ନାହିଁ। ରାତି ଯାକ କାଲି ବାନ୍ତି, ରାତି ଯାକ ତାଙ୍କର ପେଟ ପେନ୍ ଏବେ 2-3 ଦିନ ହେଇଗଲାଣି କଣ୍ଟିନ୍ୟୁଅସଲି ହେଉଛି। ଆଉ କ'ଣ କରିବା, ଆଜି ଟିକେ ହସ୍ପିଟାଲ ଯିବି, ଆଉ ଥରେ ମ୍ୟାଡ଼ାମ୍ ଦେଖିକି ଆସିବି। ଏତେ ବାନ୍ତି କ'ଣ ପାଇଁ ହେଉଛି, ମାନେ ଆମେ ଜାଣୁନୁ। ଛୋଟ ଛୁଆଟା ନା, ଟେନସନ୍ ଲାଗିଯାଉଛି। ଆଉ ହଁ, ଏତେ ଗ୍ୟାସ୍ ବି ଆର କ'ଣ ପାଇଁ କେଜାଣି, ମୁଁ ନିଜେ ବି ଜାଣିପାରୁନି। ଗ୍ୟାସ୍ ଏତେ ଏସିଡ଼ିଟି ବହୁତ ତମର। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ କେମିତି କ'ଣ ହେଉଛି ଦେଖିବା, ଆଗକୁ ବଢ଼ିବା।
ଜଲ୍ଦି ଆସିବ।
ହଉ।
ମୋ ଦେହ ହାତ ଦୁର୍ବଳ।
କିଛି ହେବନି, ଯାଉଛି। ଦୁଇ ଜଣ ଯାକର କେୟାର ନେବ, ତମର ଆଉ ତାର, ହେଲା? ଯାଉଛି ହେରି, ଆଉ ଆସିଲେ ଆମେ ଯାହା କରିବା, ହେଲା? ମେଡ଼ିକାଲ ଟିକେ ଯାଇକି ପଳେଇ ଆସିବା। ଦେଖନ୍ତୁ, ଏଠି ରଶ୍ମି ଶୋଇଛନ୍ତି ଏବେ। ଜଷ୍ଟ ମୁଁ ଘରକୁ ଆସିଲି। ଆଉ ଛୁଆ, ଯିବା ମେଡ଼ିକାଲ? ହଁ, ଠିକ୍ ହେଲା, ଠିକ୍ ହେଇଗଲା। ଦେଖିବାନି ଏବେ?
ନାଇଁ, ଦେଖିବା ଆଜି ରାତିଟା କ'ଣ କାଲି।
ନାଇଁ, ଏବେ ଯଦି ଖରାପ ଲାଗୁଛି ଚାଲ ପଳେଇବା, ମାନେ ଆଉ ନହେଲେ ମାନେ ପଛକୁ ଲେଟ୍ ନାହିଁ। ହଁ, ମାନେ ରଶ୍ମିଙ୍କ ପୁରା ନଜର ଲାଗି ଯାଇଥିଲା, ସେଥିପାଇଁ ପୁରା ତାଙ୍କର ପେଟ ହାତ ସବୁ ପେନ୍ ହେଉଥିଲା, ବାନ୍ତି ହେଉଥିଲା। ଆଉ ଆପଣମାନେ ଖାଲି ଆଶୀର୍ବାଦ ଦିଅନ୍ତୁ। କିଛି ଜଣଙ୍କର ଖରାପ ନଜର ଅଛି, ଆପଣମାନଙ୍କର ଆଶୀର୍ବାଦ ପାଇଲେ ସେ ଖରାପ ନଜର ବି ସବୁ ଦୂରେଇ ଯିବ, କିଛି ଫରକ ପଡ଼ିବନି ସେ ଖରାପ ନଜରର। ଉଠ, କ'ଣ ଖାଇବ ତମ ପାଇଁ?
ବିସ୍କୁଟ ଖାଇବି, ଓରିଓ ବିସ୍କୁଟ।
ହଉ, ଆଣିଦେବା, ଏଇଟା ଗୋଟେ କଥା। ପାରୁଥିବେ, ରଶ୍ମିର ଟିକେ ଦେହ ଭଲ ହଉ ହଉ ସେ ଡୋନଟ୍ ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ଏଇଟା ଯଦି ବାପା ଦେଖିବେ ନା, ତାହେଲେ ମୋ ଅବସ୍ଥା ଟିଣ କରିଦେବେ କି କାହିଁ ଆଣିକି ତାକୁ ଦେଇଛ ବୋଲି। ଆଉ ବାବା ଯେଉଁ ଭଳିଆ ରାଗି, ମୋତେ ଗାଳି କରିବେ। ତମେ କ'ଣ ସେଇଠିକି ଦେଖୁଛ? ସେଇଠି କିଏ ଅଛି? ଆଁ, କିଏ ଅଛି ସେଇଠି?
ତମେ।
ମୁଁ ଅଛି ସେଇଠି, ମୁଁ ଅଛି। ବାବା ଯଦି ଭିଡ଼ିଓ ଦେଖିଲେ ଆଉ ଏ କେକ୍ ଦେଖିଲେ ଲୁଚେଇକି ଆଣିକି ଦେଇଛି, ଯାହା ତ ହବ ମୋ ଅବସ୍ଥା। ଆଉ ମୁଁ ଦୋଷ ତମ ଆଡ଼େ ଦେଇଦେବି, କାନ୍ଦିକି ଫୋନ୍ କଲ ବୋଲି କହିଦେବି, ହେଲା?
ତମେ ମୁଁ କାନ୍ଦିନି ତ।
ସେଇଟା ମୁଁ କହିଦେବି ବାପାଙ୍କୁ କି ବାପା, ଇଏ କାନ୍ଦିଲା ବୋଲି, ନହେଲେ ମୋତେ ବାପା ଗାଳି କରିବେ। ଟୋଟାଲି ମିଠା ଖାଇବାକୁ ମନା କରୁଛନ୍ତି, ବେଶୀ କୁର୍ମି ହେବ ବୋଲି ଚକୋଲେଟ୍ ମନା।
କୁର୍ମି ଏବେ ହବନି ଲୋ, ଯେତେବେଳେ ବେବି ଯେତେବେଳେ ବଢୁନଥିଲା 3 ମାସରେ, ସେତେବେଳେ ମୋତେ ଅଙ୍ଗନବାଡ଼ିରେ କୁର୍ମି ମେଡ଼ିସିନ ଦେଇଥିଲେ।
ହଁ କି?
ମୋ ବାବା କିନ୍ତୁ ସେଇଟା ବୁଝିପାରିଲେନି।
ମୁଁ ଆଉ କ'ଣ, ତମେ ବୁଝେଇଦବ ତମ ଶ୍ୱଶୁରଙ୍କୁ।
ଆଉ କୁର୍ମି ହବନି, ମୁଁ ଖାଇଦେଇଛି ପରା।
କେମିତି ଲାଗୁଛି ଡୋନଟ୍ଟା? କେମିତି ଲାଗିଲା? ଏକ ନମ୍ବର ନା? ଦୋକାନରେ ସେମିତି ବିକ୍ରି ହେଉଛି ଯେ, ସେଥିପାଇଁ ବଡ଼ ପେଟିରେ ବ୍ରହ୍ମପୁରରୁ ମଗେଇଦେଲି। କାଲି ଆସିକି ପହଞ୍ଚିଲା।
ଖାଇଦେଇଛି ତମ।
ଯାଉଛି ଦୋକାନ। ହୁଁ, ତମେ ଶୋଇଥାଅ। ଦେହ ଠିକ୍ ଲାଗୁଛି ତ?
ଲାଗୁଛି, ଦେହ ହାତ ଦରଜ।
ହଁ, ରେଷ୍ଟ ଟିକେ ରହିବ। ତ ଗାଇସ୍, ମୁଁ ଏବେ ଦୋକାନ ବାହାରିଲି, ମୁଁ ଦୋକାନ ଯାଉଛି। ଦୋକାନରୁ ଆସିଲା ପରେ ଯାହା କଥାବାର୍ତ୍ତା। ଆଉ ତମ ପାଖରେ ଫୋନ୍ ଅଛି ମମିଙ୍କର, ଯାହା କରିବା କଥା ଭିଡ଼ିଓ ଟିକେ ଟିକେ କରିଦେଇଥିବ, ହେଲା? ମୁଁ ଆସୁଛି, ଚାଲ। ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲ। ମି ୟାକୁ ପଚାରେ କ'ଣ ହେଲା?
ନାଇଁ, ମୁଁ ଆଉଥିଲି, ସେ ଯୋଉ ଚପଲଟା, ଆଙ୍କ ଚପଲଟା ପିନ୍ଧି ଯାଇଥିଲି, ସେ ମାର୍ବଲ ଖସିଲା ନାହିଁ, ମୁଁ ଖସିଗଲା, ପଡ଼ି ନାହିଁ, ଧରିଦେଲି।
ହସ ହଉଛି। ଧରିଦେଲି, ଦେଖିକି ଯା ସବୁଦିନ କହୁଛି।
ତୁ ତା ଚପଲ କଣ ପିନ୍ଧିଥିଲୁ? ତୋତେ କହିଥିଲି ଏଇଟା ପିନ୍ଧିବୁ।
ଯେ ତମେ ଜାଣୁନ କି କେମିତି ଯିବା କଥା, କେମିତି ନ ଯିବା କଥା?
ନାଇଁ ଲୋ, କେମିତି ଗୋଟେ ହେଇଗଲା, ମୁଁ ଜାଣି ଶୁଣି କରିଛି ନା କଣ?
ଜାଣି ଜାଣି
ଜାଣି ଜାଣି କରିଛି କଣ ଜଣା ପଡିଥାନ୍ତା।
ପଡ଼ି ଯାଇ। ୟା କଥା କ'ଣ କହିବି, ଇଏ ଯେମିତିଆ ଗାଡ଼ି ଚଲାଉଛି, ମାନେ ତା ଚାଲି ପକଉଛି, ଗଳି ପଡ଼ିବ ସେ, କିନ୍ତୁ ଥଟ୍ଟା ନେଇକି ମଜା ଭାବୁଛି ଆଉ।
ଥଟ୍ଟା ନାଇଁ ଲୋ, କେମିତି ସ୍ଲିପ୍ ହେଇଗଲା।
ସ୍ଲିପ୍ ହେଇଗଲା। ଆକ୍ଚୁଆଲି ତାଙ୍କର ଆଜି କ'ଣ ହେଇଛି ଜାଣିଛନ୍ତି କି ନାହିଁ? ଯେଉଁ 2 ଦିନ ହେଲା ଦେହ ଖରାପ ଥିଲା, ମୁଁ ତାଙ୍କୁ କହିବି, ସେ କହିବେ କ'ଣ ହେଇଛି କ'ଣ। ଯେଉଁ 2 ଦିନ ହେଲା ଦେହ ଖରାପ ଥିଲା, କ'ଣ ହେଇଥିଲା?
ଦୃଷ୍ଟି ହେଇଯାଇଥିଲା। ଯୋଉ ଲିଣ୍ଟନ ଭାଇ ଡେଥ୍ କରିଗଲେନି, ମୁଁ ତାଙ୍କ ଭିଡ଼ିଓ ମୋତେ ଯୋଉ ଫୋନ୍ କଲେ, ମୁଁ ତାଙ୍କୁ ଦେଖିଦେଲି ସେଇଟା। ଆଉ ମୁଁ ତାଙ୍କ ସହିତ ମିଶିଛି ନା, ମୋତେ କାନ୍ଦ ଲାଗିଲା ବହୁତ, ମାନେ ବହୁତ କଷ୍ଟ ଲାଗିଲା। ମାନେ ସେ ବହୁତ ଭଲ, ବହୁତ ଭଲ ଭାଇ ତାଙ୍କର ଗୋଟେ।
ତମେ ଡରିଲ କ'ଣ ପାଇଁ?
ସେଇଟା ଦେଖିଦେଲି ପୁରା, ଦେଖିଦେଲି, ତାପରେ କାନ୍ଦିଲି, କାନ୍ଦିଛି ବି ସେଇଦିନ ଗୋଟେ ଦିନ। ତାପରେ ସମସ୍ତେ ଷ୍ଟାଟସ୍ ଷ୍ଟୋରି ସମସ୍ତେ ଦେଲେ, "I miss you bro." ତ ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗିଲା। ତାଙ୍କ ମାମାଙ୍କ କାନ୍ଦ ଦେଖିଦେଲି ନ୍ୟୁଜ୍ରେ, ଆଉ ରହିପାରିଲିନି। ମାନେ ତାକୁ ଦେଖି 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 ଭିତରକୁ ନେଇଗଲେ। ରାତିରେ ଭୟ ବି କଲି, ଡର ସ୍ୱପ୍ନ ବି ଦେଖିଥିଲି। ତାପରେ ଡରି ଯାଇଥିଲି। ତାପରେ ଏବେ ଯାଇକି ଝାଡ଼ା ଫୁଙ୍କା ହେଲା ପରେ ଆସିଲା ପରେ ଏମିତି ନିଦ ଯେ।
ନାଇଁ, ଆଉ ଗୋଟେ ଯୋଉ ଏଇ ଯୋଉ ବଲ୍ କଥାଟା କ'ଣ ହେଇଥିଲା, ଯୋଉ ରୋଷେଇ ଘର।
ହଁ, ସେଇଟା ସେଇଦିନ ଯୋଉଦିନ ଭାଇ ଆମର ଡେଥ୍ କରିଯାଇଥିଲେ, ସେଇଦିନ ମାନେ ଏମିତି ବାର ଲାଇଟ୍ ଲଗେଇଛ ତମେ, ମୁଁ ଆଉ ଜାଣିନି। ମୁଁ ଭାବୁଛି ତମେ ସେମିତି ବଲ୍ ଲଗେଇଛ। ଛୋଟ ବଲ୍ ହେଲା। ବାର ଲାଇଟ୍ ଟା ସେ ତାର ଫ୍ୟୁଜ ହେଇକି ପୁରା ଧୂଆଁ ବାହାରିକି ଚଳି ଯାଇଛି। ମୁଁ ଭାବୁଛି ବାର ଲାଇଟ୍ ରେ ବଲ୍ ଟା ଲଗେଇନ, ମୁଁ ଆଉ ଜାଣିନି।
ନା।
ମୁଁ ଭାବୁଛି ବଲ୍ ଲଗେଇଛ ବୋଧେ, ବାର ଲାଇଟ୍ ଲଗେଇନ ହେଲା। ମୋର ଆଉ ଖିଆଲ ନାହିଁ ଏପଟେ ଲଗେଇଛ ସେପଟ ସାଇଡରେ। ଦେଖିଲା ବେଳକୁ ବାର ଲାଇଟ୍ ପୋଡ଼ି ଯାଇଛି। ତାପରେ ଗୋଟେ ନୂଆ ବଲ୍ ଆସିକି ବାବା ଲଗେଇଲେ।
ଆକ୍ଚୁଆଲି କ'ଣ ହେଇଛି କହିଲେ, ବାର ଲାଇଟ୍ଟା ଲାଗିଛି, ସିଏ ଭାବିଛି ଏମିତିଆ ଛୋଟ ବଲ୍ ଲାଗିଛି, ତ ବାର ଲାଇଟ୍ଟା ପୋଡ଼ି ଯାଇଛି। ସିଏ ମୋ ମମି ଆଉ ସିଏ ପୁରା ଘରଟା ଯାକ ଖୋଜି ସାରିଲେଣି କି ସେ ଛୋଟ ବଲ୍ଟା ପଡ଼ିଲା କୁଆଡ଼େ। ସେମାନେ ଭାବିଛନ୍ତି ବଲ୍ ପଡ଼ିଯାଇଛି, ସେଥିପାଇଁ ହଇରାଣ ମାନେ ଏଇ ଅନ୍ଧାର ହେଇଯାଇଛି, କିନ୍ତୁ ଜାଣିନାହାନ୍ତି ବାର ଲାଇଟ୍ଟା ପୋଡ଼ିଯାଇଛି ବୋଲି। ଭାବିଛନ୍ତି ଛୋଟ ବଲ୍ ତଳକୁ ପଡ଼ିଯାଇଛି। ସେ ସେଇଟାକୁ ଖୋଜି ଖୋଜି ବାଇଆ, ଆଉ ସିଏ ଭାବି ଦେଇଛନ୍ତି, ମୁଣ୍ଡକୁ ନେଇଯାଇଛନ୍ତି ଭୂତ ବଲ୍ ଖୋଲି ଦେଇଛି କି ଅମକ କରିଦେଇଛି ମାନେ କ'ଣ ଭୂତ ନା?
ମାନେ ମୁଁ ମମିଙ୍କର ମୋର ଭାବିଛୁ ଆମ ଘରେ ଆଜି ଭୂତ ଅଟୋମେଟିକ ଗାୟବ ହେଇଗଲା।
ଏ ଶଳା।
ମମି ବି ସେ ଭାବି ଦଉଥିଲି। ମମି କହୁଛନ୍ତି ସତରେ ବାରିପଟ କବାଟ ବନ୍ଦ ଅଛି। ଆମେ ମାଉସୀଙ୍କ ସହିତ ଏଠି କଥା ହେଲୁ, ତାଙ୍କର କଣ ଶ୍ରାଦ୍ଧ ଥିଲା, ପିଠା ଆଣିଥିଲେ, ଆମେ ଗପୁଛୁ। ଦେଖିଲା ବେଳକୁ ସିଏ ସେ ଡର ଲାଗିଲା, ମୁଁ କହିବା କଥା ନାହିଁ। ମାନେ ମୁଁ ଭାବିଲି ବୋଧେ ଭୂତ ଆମ ଘରେ ଅଛି ବୋଧେ, ସେ ଆସିକି ନେଇଯାଇଛି ବୋଧେ।
କ'ଣ ନେଇଯାଇଛି?
ମାନେ ବଲଟା।
ହଁ, ଭୂତ ବଲ୍ ନେଇଗଲେଣି।
ଆରେ ସେମିତି ହଉଛି ନା। ତାପରେ ସେଇଦିନ ବି ଭାଇ ଆମର ଇଏ ହେଇଯାଇଛନ୍ତି। ମାନେ ସେଇ ଟେନସନ ଭାବିକି ମାଇଣ୍ଡଟାକୁ ମୁଁ ପୁରା ଖରାପ କରିଦେଇଛି। ଏଇ ସିଚୁଏସନରେ ମୋର ଏମିତି ନବାର ନ, ମୁଁ ନିଜେ ଏକା ମେଣ୍ଟାଲ ବାଲାଇଟ୍ ଲାଗିଥିଲା।
ଶଳା, ଭୂତ ଆସିଲେ କ'ଣ କରିବ?
ଭୂତ ହେଲେ ମୁଁ ବୋଧେ ଭାବୁଛି ସେଇଠି ମୁଁ ବେହୋସ ହେଇକି ପଡ଼ିଥିବି। ଭୂତ ସହିତ ତ ଦେଖିକି କଥା ହେଇପାରିବିନି। ମୁଁ ବୋଧେ ଏଇଠି ସର୍ଟ ହେଇଯିବି। ମାନେ ଏତେ ଦେଖିକି ମତେ ଏତେ ଡର ଲାଗେ, ମୁଁ ବୋଧେ ଏଇଠି ନଥିବି, ବୋଧେ ମୁଁ ପଡ଼ିଥିବି ଇଏ କରିକି।
ଛାଡ଼ ଛାଡ଼, ସେମିତି କିଛି ହବାର ନାହିଁ। ଆଉ କ'ଣ ହାତରେ ଧରିଛ ଏଇଟା?
ତ ମୋ ପାଖକୁ ଗୋଟେ ପାର୍ସଲ ଆସିଯାଇଛି। ତ ଏଇଟା ମାମା କଲେକ୍ସନ।
ଆଚ୍ଛା, କୁହ, ଏଇଟା କୋଉ କଲେକ୍ସନ ଆସିଛି?
ତ ଆମର ଏଇଟା ଆସିଛି ମାମା କଲେକ୍ସନ, ଇନଷ୍ଟାରୁ ଆସିଛି। ଆଉ ଆମର ଏଇଟା କଟକ ଆସିଛି। ମୁଁ ଆଜି ଏଇଟା ରିସିଭ୍ କଲି। ତ ଦେଖିବା ଚାଲନ୍ତୁ କ'ଣ ଅଛି। ୱାଓ, ଏଇଟା ଗୋଟେ କଟନ ଶାଢ଼ୀଟେ, ଡେଲି ୟୁଜ୍ ଶାଢ଼ୀ। ଦଶହରାକୁ ବି ନର୍ମାଲ ଡେଲିଭରି ପେସେଣ୍ଟ ବି କଟନ ଶାଢ଼ୀ ପିନ୍ଧିକି ଆରାମସେ ଯାଇପାରିବେ। ଆଉ ତାର କ୍ୟାଟଲଗ୍ ବି ଅଛି।
କ୍ୟାଟଲଗ୍।
ସମ୍ବଲପୁରୀ ଟାଇପ୍ର କଟନ ଶାଢ଼ୀ ଆଉ ବହୁତ ଆଉ ବହୁତ ସ୍ମୁଥ୍ ବି ଅଛି, ଆପଣମାନେ ଆରାମସେ ମାନେ ପିନ୍ଧିପାରିବେ।
ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି।
ଆଉ ଘରେ ତ ଡେଲି ୟୁଜ୍, ଆପଣମାନେ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ବେଶୀ କଟନ ଶାଢ଼ୀ ପିନ୍ଧୁଛନ୍ତି, ଗୋଟେ ଆପଣମାନେ ଅର୍ଡ଼ର କରନ୍ତୁ। ଆଉ ବହୁତ ଭଲରେ, ମାନେ ବହୁତ କମ୍ ପ୍ରାଇସ୍ ଭିତରେ ତାଙ୍କୁ ମାନେ ଆପଣ ଯାଇ DM କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ କଟନ ଶାଢ଼ୀ ମିଳିବ। ଆଉ ବହୁତ ଭେରାଇଟି ଡିଜାଇନ୍ ବି ଅଛି, ଆପଣମାନେ order ହଁ, କପଡ଼ା ଭଲ ଅଛି।
କପଡ଼ା ଭଲ ଅଛି? ସତ ନା ମିଛ ବା?
ନା, ନା, ସତେ ବହୁତ ଭଲ ଅଛି। ଆଉ
ଦୋକାନରୁ କମ୍ ରେଟ୍ ମିଳିବ?
ହଁ, ଦୋକାନରୁ ଆମ ଯେତେ ଆମ କଣ୍ଟାକ୍ଟରୁ ଯେଉଁମାନେ ଯିବେ ଅର୍ଡ଼ର କରିବେ, ତ ତାଙ୍କୁ ଏଇଟା ବହୁତ ଭଲ ପ୍ରାଇସ୍ରେ କଟନ ଶାଢ଼ୀ ମିଳିବ। ଆଉ ଦଶହରା ପାଇଁ ତ ବହୁତ ଭେରାଇଟି ଶାଢ଼ୀ ତାଙ୍କ ପାଖରେ ଅଛି, ପାଟ କି କଟନ କି ସମ୍ବଲପୁରୀ ଡ୍ରେସ୍, ଆପଣମାନେ ଯାଇକି କମ୍ ପ୍ରାଇସ୍ ଭିତରେ ଅର୍ଡ଼ର କରିପାରିବେ। ତାଙ୍କ ଫୋନ୍ ନମ୍ବର ତାଙ୍କ ଆଇଡି ଇନଷ୍ଟା, ମାନେ ଇନଷ୍ଟାଗ୍ରାମ ଆଇଡି ଆଉ ଫୋନ୍ ନମ୍ବର ଦେଇଦେବି, ଆପଣ ଯାଇକି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଯେହେତୁ ରଶ୍ମି ଆରିବାନ ଥ୍ରୁରୁ ଯିବେ, ଆପଣମାନଙ୍କୁ ଭଲ ଡିସକାଉଣ୍ଟରେ ମିଳିବ। ଦେଖିଦିଅନ୍ତୁ, ତଥାପି ମୁଁ ଟିକେ ଖୋଲିକି ଦେଖେଇ ଦେଉଛି। ଭଲ ଡିଜାଇନ୍ ବି ଅଛି ବା, ଭଲ ସ୍ମୁଥ୍ ଶାଢ଼ୀ, କିଛି ଖରାପ ନୁହେଁ।
ବଢ଼ିଆ।
ବୁଢ଼ୀ ଲୋକ ବି ପିନ୍ଧିପାରିବେ, ଏଜେଡ୍ ଲୋକ ବି ପିନ୍ଧିପାରିବେ।
ନା, ଭଲ ଅଛି ଶାଢ଼ୀ, ଭଲ ଅଛି। ମମିକି ଭଲ ଲାଗିଲା ନା ଏ ଶାଢ଼ୀଟା?
ମମିକୁ ତ ଭଲ ଲାଗିଲା। ମମି କହିଲେ ଜେଜେମାଙ୍କୁ ଏମିତି ଶାଢ଼ୀ ଆମର ପସନ୍ଦ।
ଏଇଭଳିଆ ନାଇଁ?
ହଁ, କିନ୍ତୁ ଜେଜେମା ଆମର ଟିକେ
ତ ଯେଉଁମାନଙ୍କୁ ଏଇଭଳିଆ ଶାଢ଼ୀ ଦରକାର, ଆମେ କଣ୍ଟାକ୍ଟ ନମ୍ବର ଦେଇଦେବୁ ଆଉ ଆମେ ତାଙ୍କର ଆଇଡ଼ିର ସ୍କ୍ରିନସଟ୍ ଦେଇଦେବୁ, ଆପଣମାନେ ଦେଖିକି ଅର୍ଡ଼ର କରିପାରିବେ।
କ୍ୟାଟଲଗ୍।
କ୍ୟାଟଲଗ୍ ତ ବହୁତ ହି ବଢ଼ିଆ ଅଛି। ମାମା collection, thank you so much, thank you ଆପଣ ଏତେ ବଢ଼ିଆ ଜିନିଷଟେ ଦେଇଥିବାରୁ।
ଭଲ ଶାଢ଼ୀ ଦେବା ପାଇଁ thank you. ଆଉ ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଅର୍ଡ଼ର କରନ୍ତୁ।
ପୁରା ପାଣି ଟିକେ ଆଣିଦିଅ ଖାଲି, ଚାଲ। ଭାଇ, ଶୋଷ ପ୍ରବଳ, ଫ୍ରିଜ୍ ପାଣି ନ ପିଇଲେ ହବନି। ହେଲା, ଭଲ ଫ୍ରିଜ୍ ପାଣି ଏକା ଆଣିବ, ଆଉ କିଛି ଆଣିବନି। କ'ଣ ହେଲା? କ'ଣ ହେଲା?
ମୁଁ ଚମକି ଗଲି, ମତେ ଲାଗିଲା ମୋ ଆଗରେ କିଏ ଯାଉଛି।
ହଁ।
ମୁଁ ଚମକି ଗଲି।
କ'ଣ ପାଇଁ?
ଲାଗିଲା କିଏ ଯାଉଛି ବୋଲି।
ସତ ନା ମୁଁ ମିଛ କଥା କହୁଛ? ମୁଁ ଯେମିତି ସମସ୍ତେ କରୁଛନ୍ତି।
ନାଇଁ ଲୋ, ସତ। ମତେ ବୋଧେ ଭୟ ଲାଗିଲା।
କଣ ଲାଗିଲା?
ମମି, କ'ଣ ଦେଖିଲା ବୋଲି କହୁଛି।
କେତେବେଳେ?
ଏବେ।
କୋଉଠି?
ବାରିପଟେ।
କଣ
ନାଇଁ।
ଆବେ ଛୁଆ ବୋଲ, ମରିଗଲି, ବାଜିଲା। ଓହୋ, ସତରେ ନା ମିଛରେ ବେ?
ମୁଁ ଡରଉଥିଲି, ମୁଁ 2 ଦିନ ହେଲାଣି ଡରିକି ଥିଲି, ତାକୁ ଟିକେ ଆଉ ଟିକେ ଡରେଇଦେଲି।
ଭାଇ ରେ, ଆକ୍ଚୁଆଲି ଭାଇ, ଏଇଟା ପ୍ରାଙ୍କ ଥିଲା ତାଙ୍କର ମୋ ସହିତ କି ଭୂତ ଦେଖିଛନ୍ତି ବୋଲି। ବେକାର ବେକାର ଶଳା, ମୁଁ ଭାବିଲି କ'ଣ ଏଇ ଘରେ ସେ ଶଳା ବଲ୍ ଏମିତିଆ ସିନ୍ ଭାଇ।
ସତ ଭାବିଦେଲ?
ଭାଇ, ମୁଁ ସତ ଭାବି ଦେଇଛି ବାବାରେ।
ନା ନା ବେବି, କିଛି ହେଇନି।
ତମେ ଭିତରକୁ ନେଇକି କରୁନ ତ ଆକ୍ଟିଂ?
ନାଇଁ,
ନର୍ମାଲ କରୁଛ ଭାଇ। ଇଏ ବୋଧେ ଭିଡ଼ିଓ ଦେଖି ଦଉଛନ୍ତି ୟୁଟ୍ୟୁବରୁ, ଯେଉଁମାନେ ସବୁ ଭୂତ ଭୂତ ହଉଛନ୍ତି ସେମାନଙ୍କଠୁ ଦେଖିଛି, ଇଏ କରୁଛି। ଆଉ କି ସିନ୍ ବୋଇଲେ ଅଲଗା ପ୍ରକାର। ଛାଡ଼ ଭାଇ, ଛାଡ଼ ଛାଡ଼, ବହୁତ ହେଇଗଲା, ବହୁତ ମଜାମସ୍ତି ହେଇଗଲା। ପୁଣି ଆଉ ଗୋଟେ ଜାଗା ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, bye bye, good night, sweet, take care. ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।